ଖରାବେଳ ଖାଇବା ସାରି ଆମେ ମା ପୁଅ ଶୋଇପଡ଼ିଥିଲୁ। ପୁଅକୁ କିନା ଉଠିକି ବର୍ତ୍ତମାନ ଟିକେ ତା ପାଇଁ ସିଝା କରିଥିଲି, ସିଝା ଟିକେ ଖୁଆଇଦେଲି। ସିଝା ଦେଖନ୍ତୁ କେତେ ସୁନା ପିଲା ଭଳିଆ ଆଜି ଖାଇଦେଲା। ନଖରାମି ତ କରୁଛି, ହେଲେ ତଥାପି ସୁନା ପିଲା। ଦେଖନ୍ତୁ ଖାଇବା ପାଇଁ କେତେ ବାଗ ଦେଖାଉଛି। ହରକତ ବହୁତ, ଏତେ ସାରା ହରକତ ନା ଆପଣମାନେ ଆଉ କେଉଁ ଛୁଆର ଦେଖିନଥିବେ। ମୁହଁ ତାର ଧୋଇଦେବା। ମୁଁ ବର୍ତ୍ତମାନ ମୁହଁ ଧୋଇକି ଟିକେ ତାପରେ ତାର ଭିଟାମିନ୍ ମେଡ଼ିସିନ୍ ଅଛି, ଭିଟାମିନ୍ ମେଡ଼ିସିନ୍ ଖାଇବାକୁ ଦେଖିବେ। ତଳେ ଶୁଆଇବି ମାନେ ସେ କେମିତି ହେବ, ମେଡ଼ିସିନ୍ ମାନେ ଜାଣିଦେଉଛି। ମେଡ଼ିସିନ୍ ଖୋଳ ଦେଖୁ ଦେଖୁ ନା ସେଇଟା ମୁଁ ଅଲଗା କିଛି ମୋତେ ଖାଇବାକୁ ଦେଉଛି। ମେଡ଼ିସିନ୍ ମୁହଁଟା ତାହେଲେ ଭଲସେ ଧୋଇଦେବା। ମୋ ହାତ ଚାରିଆଡ଼େ ତ ଲଗେଇଛି, ଆଉ କହୁଛି ମୁଁ ହାତରେ ଖାଇବି। ସତେ କେମିତି ଯେମିତି ବଡ଼ ପିଲା ହେଇଗଲେଣି। ଆମକୁ ଦେଖିବ ଯେମିତି ହାତରେ ଖାଇବାକୁ, ସେ ନିଜେ କହିବ ମୁଁ ହାତରେ ଖାଇବି। ଖୁଆଇଲେ ମୁଣ୍ଡ ହଲେଇଦେବ। ନା ନା, କ'ଣ କମ୍ ଜଣେ କି ଆପଣମାନେ ଦେଖିଛନ୍ତି ୟାକୁ? ଦେଖନ୍ତୁ ହାତ କେତେ ସୁନ୍ଦର ଭାବେ ଦେଖିଦେଉଛି। ପାଣିକି ଦେଖିଲେ ତ ଖାଲି କିଲି କିଲି ଲାଗୁଛି। ଆଉ ମେଡ଼ିସିନ୍ ଦେଖନ୍ତୁ ଖାଇଦେଲା ଆଜି କେମିତି, ନହେଲେ ମେଡ଼ିସିନ୍ ଜମା ବି ଖାଇବାକୁ। ମେଡ଼ିସିନ୍ ସରିଗଲାଣି। ଆଜି ରାତିରେ ମୋହନ ବାବା ଆସିଲେ କହିବାକୁ ପଡ଼ିବ ଭିଟାମିନ୍ ମେଡ଼ିସିନ୍ ଗୋଟେ ଆଣିବେ ତା ପାଇଁ। ଭିଟାମିନ୍ ମେଡ଼ିସିନ୍ ଖାଇଲେ ଦେହ ବଳୁଆ ହେବା ସହିତ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହେବ। ଭିଟାମିନ୍ ଡି କ୍ୟାପସୁଲ୍ ତ ଆମେମାନେ ଖାଉ, ତ ଏମାନଙ୍କ ପାଇଁ ଭିଟାମିନ୍ ଡି ସିରପ୍। ତ ଭିଟାମିନ୍ ଡି ସିରପ୍ ଦେଇଦେଲି। ବର୍ତ୍ତମାନ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଚାଲି ଆସିବି। ଫ୍ରେଶ୍ ହେଇକି ଆସିଲେ ପୁଣି ମୋତେ ସନ୍ଧ୍ୟା ଦେବାର ଅଛି। ସନ୍ଧ୍ୟା ଦେବି, ଲଗାପକା ଟିକେ ହେବି, ଧୁଆ ଧୁଇ ହେଇକି ମୁଁ ଫ୍ରେଶ୍ ହେଇକି ଚାଲି ଆସିଲି। ବର୍ତ୍ତମାନ ଲଗାପକା ହେବି, ବିନ୍ଦି ସିନ୍ଦୁର ଲଗେଇକି ଟିକେ ସନ୍ଧ୍ୟା ଦେଇକି ଚାଲି ଆସେ, ଦେନ୍ ଆପଣଙ୍କ ସହିତ କଥା ହେବି। ଆସୁଛି ମୁଁ ଏବେ ସନ୍ଧ୍ୟା ଦେଇକି ଆସେ। ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଇଆଡ଼େ ସନ୍ଧ୍ୟା ଦେଇକି ଆସିଲା ଭିତରେ ଏ ମହାଶୟ ଦେଖନ୍ତୁ ଟିକେ, ବିଲେଇ ତାଙ୍କର ଶୋଇଛନ୍ତି। ଇଏ ତ ଖାଇଦେଲେ, ପେଟ ଫୁଲ୍ ହେଇଗଲା ଯେହେତୁ, ଚାଲିଲେ ବିଲେଇଙ୍କ ନିଦ ଭାଙ୍ଗିବା ପାଇଁ। ଆଉ ଦେଖନ୍ତୁ ବିଲେଇ ସହିତ କି କି ହରକତ ସେ କରୁଛି ଧୀରେ ଧୀରେ। ଆଗ ବିଲେଇ କେତେ ନିଘୋଡ଼ ନିଦରେ ଶୋଇଛି ଦେଖନ୍ତୁ। ଆ ନିଦ କିଏ ଭାଙ୍ଗିଦେଲେ ଆର କାନ୍ଦ, ସିଏ ଯାଇକି ବିଲେଇ ନିଦ ଭାଙ୍ଗୁଛି। ଦେଖନ୍ତୁ କେମିତି ଭାଙ୍ଗିବେ, ଦେଖନ୍ତୁ, ଦେଖିଲେ ମାରିଦେଲା ନା ଗୋଟେ। ସେ ତଥାପି ବିଲେଇ ଜାଣିପାରିଲାନି ପ୍ରଥମ ଥରରେ। ଦେଖନ୍ତୁ ଆ ନାଙ୍ଗରେ ଟିକେ ହାତ ମାରେ, କି ଖୁସି, ଓ ବାପରେ, ଆଉ ଥରେ ମାରିଦେଲା। କି ଦୁଷ୍ଟ ହେଉଛି ଦେଖନ୍ତୁ। ସତେ କହୁଛି ମୁଁ ତା ଉପରକୁ ଯାଇକି ଶୋଇବି। ସେମାନେ ଯେମିତି ଶୋଇଛନ୍ତି ପାଖାପାଖି, ମୁଁ ଯାଇକି ତାଙ୍କ ପାଖରେ ଶୋଇବି। ଦେଖନ୍ତୁ ବିଲେଇ ରୁମ କେତେ ଖରାପ କହିଲେ। ତାକୁ ମୋତେ ଡେଲି ତା ହାତ ୱାଇପ୍ସରେ ଭଲସେ ପୋଛ, କାହିଁକିନା ପାଟିରେ ଫାଟିରେ ହାତ ମାରିଦେବ ନା, ବହୁତ ବିଷାକ୍ତ। ଆଉ ମାନୁନି ତ କାହା କଥା। ଯଦି ତାକୁ ବାଧ୍ୟ କରିକି କିଏ ଟାଣିକି, ଦେଖନ୍ତୁ ମୁଁ କେତେ ଥର ତାକୁ ଆଣୁଛି, ସେ ସେତେ ଥର ବିଲେଇ ପାଖକୁ ହିଁ ଯାଉଛି। ବିଲେଇ ବାଇଚାନ୍ସ ନଖ ମାରିଦେବ, ତା ଡର ଭୟ ଟିକେ ଅଛି। ଆଜିକାଲିକା ପିଲା ନା, ମାନେ ଡର ଭୟ ଜନ୍ମରୁ ହିଁ ନାହିଁ ତାଙ୍କର, ଆଉ ଆମକୁ କ'ଣ ହେବ ସେ ଡରିବେ। ଦେଖନ୍ତୁ ବିଲେଇକୁ ଫାଇନାଲି ଉଠେଇ ହିଁ ଦେଲା। ବିଲେଇ ବିଚାରି ଉଠିକି କି ଅଳସ, ଆଉ ବାପରେ, ଶୋଇଥିଲେ ଆଉ ଟିକେ ଶୋଇଥାନ୍ତା। କି କାହାକୁ ନିଜେ ନା ଶୋଉଛି ନା ବିଲେଇ ଛୁଆଙ୍କୁ ଟିକେ ଶୁଆଇ ଦେଉଛି। ନିଜେ ଭଲ ରହୁନି କି ଛୁଆଙ୍କୁ ଟିକେ ଦେଖୁନାହାନ୍ତି। ଇଏ ଉଠିଲା ମାନେ ଦୁଇ ଜଣ ଯାକ କାମୁଡ଼ା କାମୁଡ଼ି ହେଇଗଲେ, ଦୁଇ ଜଣ ଯାକଙ୍କର କାମୁଡ଼ା କାମୁଡ଼ି ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେମିତି ହେଉଛନ୍ତି ସେ ଦୁଇଟା। ଧଳାଟାକୁ ସମସ୍ତେ ଧଳାଟା ଉପରେ ଆଟାକ୍ କରୁଛନ୍ତି। କଥାରେ ନାହିଁ କ'ଣ କହିଲେ, ମାନେ ଅତି ବଳୁଆ ଯିଏ ସେ ଟିକେ ଦୁର୍ବଳିଆଙ୍କ ଉପରେ ଅତ୍ୟାଚାର କରେ। ଇଏ ହେଉଛନ୍ତି ସେଇଆ, ଧଳା ଉପରେ ସମସ୍ତେ ଅତ୍ୟାଚାର କରୁଛନ୍ତି। ଦେଖୁନାହାନ୍ତି ସେ ବିଚାରୀ ଧଳାଟା କେତେ ଶାନ୍ତ ସରଳ ଭାବେ ଶୋଇଛି, ଇଏ କଳାଟା ଦେଖୁନାହାନ୍ତି ତାକୁ କେମିତି କାମୁଡ଼ିବାରେ ବ୍ୟସ୍ତ। ସେ କହୁଛି ଟିକେ ତା ବଳ ଅନୁସାରେ କାମୁଡ଼ି ଦେଉଛି, ହେଲେ ସେ କେଉଁ ପାରୁଛି ଯେ, ବଳ ଯାହାର ଅଧିକ ସିଏ ତ ସବୁବେଳେ ବଳବାନ ନା। ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ, କ'ଣ ହେଉଛନ୍ତି ଭଗବାନ, କି ମାଡ଼ବାଡ଼ି।
ମାନୁଛି କ'ଣ?
ଆମେ ଭାଇ ଭଉଣୀମାନେ ଏମିତି ହିଁ ଛୋଟବେଳେ ବାଡ଼ାବାଡ଼ି ହେଉଥିଲୁ। ଆମକୁ ତ ଏସବୁ ଦେଖିଲେ ମଜା ଲାଗୁଛି, ଛୁଆବେଳର କଥା ମନେ ପଡ଼ିଯାଉଛି। ଦେଖନ୍ତୁ କି କିଲି କିଲି ଏମାନଙ୍କ ସକାଶେ ପୁଅ ମୋତେ ଦେଖନ୍ତୁ, ମୁଁ ଆକୁ ଟିକେ ପାଟି କରିବି, ସେ କେମିତି କାନ୍ଦୁଛି। ପୁଅକୁ ଏବେ ବିସ୍କୁଟ୍ ଟିକେ ଖାଇବାକୁ ଦେଇଦେଲି। ସନ୍ଧ୍ୟା ହେଇଗଲା, ଡ୍ରେସ୍ ଘୁଷୁରି ଘୁଷୁରି ଅସନା କରିଦେଇଥିଲା, ତ ଆଉ ଗୋଟେ ଡ୍ରେସ୍ ତାକୁ ପିନ୍ଧେଇଦେଲି, ବିସ୍କୁଟ୍ ଗୋଟେ ଦେଇଦେଲି। କାହିଁକିନା ସେ ହାତରେ ଛୁଆଙ୍କୁ ଖୁଆଇବାକୁ ଦେଲେ, ଖାଇବାକୁ ଦେଲେ ସେ ହାତରେ ଜଲ୍ଦି ଖାଇବା ଶିଖିବେ। ଆମେ ତାଙ୍କୁ ଯଦି ହାତରେ ଖୁଆଇକି ସବୁବେଳେ ଅଭ୍ୟାସ କରିଦେବା ନା, ତାଙ୍କ ଦେହରେ ଲାଗିବନି। ତାଙ୍କୁ ଖାଇବା ଶିଖେଇବା କି ଏମିତି ହାତରେ ଖିଆଯାଏ, ଶିଖେଇଲେ ସିନା ସେ ଖାଇବା ଶିଖିବେ ବହୁତ ଜଲ୍ଦି। ଦେଖିବେ ଏବେ ଆକୁ ହିଁ ଏ ଡ୍ରେସ୍ଟାକୁ ବି ମସିଆ କରିସାରିଲାଣି ଅଧା ଅଧି, ଆକୁ ବି ଏଇକିନା ଚେଞ୍ଜ କରିବ। ଦେଖନ୍ତୁ କେମିତି ମୁଁ ତାକୁ ଯଦି ଇଏ ଟିକେ ପାଟି କରିଦେବି, ମିଛରେ ବି କହିବି ଖାଲି କାନ୍ଦେ କାନ୍ଦେ, ଦେଖନ୍ତୁ ସେ କେମିତି କାନ୍ଦିବ। ସେ ଟିକେ ବିସ୍କେଟ୍ଟା ଖାଇସାରୁ, ଖାଇସାରିଲା ପରେ ତାକୁ ଇଏ କରିବା। ଆରେ ବାବା ଜଲ୍ଦି ଖାଇଦେ। ତା ଭିତରେ ପୁଣି ଡ୍ରେସ୍ ଯଦି ପିଠି ପଟ ବାଡ଼ିକି ଶୋଇଲା ନା, ପିଠି ପୁରା ଓହୋ, ଝାଳରେ ପୁରା ଓଦା ହେଇଯାଉଛି, ଯାହାଦ୍ୱାରା କି ଡ୍ରେସ୍ ବି ମସିଆ ହେଇଯାଉଛି। କ'ଣ କରିବା? ୱେଟ୍, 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 ୱେଟ୍ ବେଟା, ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। ସୁନା ବାବା, ସୁନା ବାବା, ମୋ ସୁନା ବାବାଟା ସବୁ ଖାଇଦେବେ। ଏବେ ଇଭିନିଂ ହେଇଗଲାଣି। ଇଭିନିଂରେ ଟିକେ ଚାହା କରିକି ଖୁଡ଼ିଙ୍କୁ ଦେବାର ଅଛି। ଖୁଡ଼ି ଟିକେ ସନ୍ଧ୍ୟାବେଳେ ତାଙ୍କର ଅଭ୍ୟାସ ଅଛି ଚା ପିଇବାର। ମୋର ତ ଅଭ୍ୟାସ ନାହିଁ କି ଆମ ମୋହନ ବାବାଙ୍କର ବି ଅଭ୍ୟାସ ନାହିଁ। ତ ସେ ଯେହେତୁ ଖୁଡ଼ିଙ୍କର ଅଭ୍ୟାସ ଅଛି, ତ ସନ୍ଧ୍ୟା ଦେଇ ସାରିଲେଣି, ତାଙ୍କୁ ଟିକେ ଚା କରିକି ଦେଇଦେବା। ଏବେ ପୁଅ ମଧ୍ୟ ଖାଇସାରିଲାଣି। ତାଙ୍କୁ ଟିକେ ଚାହା କରିକି ଦେଇ ସାରିବା ପରେ ଦେଖିବା ମୋହନ କ'ଣ କରୁଛି। ମୋହନ ସହିତ ଆସିକି ଟିକେ ଖେଳିବା। ଆପଣମାନଙ୍କୁ କେମିତି ଲାଗେ? ଆପଣମାନଙ୍କ ଘରେ ନିହାତି ଯଦି ଗୋଟେ ଏଇଭଳି ଛୁଆ ଥିବ, ଆପଣମାନଙ୍କର ଟାଇମ୍ ପାସ୍ ହେଇଯାଉଥିବ। ମୋର ତ ବହୁତ ଟାଇମ୍ ପାସ୍ ହେଇଯାଉଛି। ଟାଇମ୍ ଜଣାପଡ଼ୁନି କୁଆଡ଼େ ଦିନ ରାତି କୁଆଡ଼େ ପଳାଉଛି। କମ୍ପ୍ୟୁଟର କ୍ଲାସ୍ ଟିକେ ଯିବାକୁ ପଡ଼ୁଛି 2 ଘଣ୍ଟା। ଚାଲନ୍ତୁ ଚାହା କରିଦେବା, ସେ ତାର ଖେଳୁଥାଉ। ଟିକେ ସେ ପାନି, ଟିକେ अमूल का अमूल स्प्रे डाल के, ଟିକେ से पत्ती डाल दो, उबल आने के बाद के थोड़ा सा उबल आने दो, थोड़ा सा नमक शुगर डाल के ଚା को ने ସର୍ଭ କରିଦେଲି। ଚା ବର୍ତ୍ତମାନ ଖୁଡ଼ି ପିଇଦେବେ, ମୁଁ ଯାଉଛି। ଦେଖନ୍ତୁ, ମୁଁ ଆକୁ ଏବେ ପାଟି କରିବି, ସେ କେମିତି ହେଉଛି ଖାଲି ଦେଖନ୍ତୁ। ସତରେ କାନ୍ଦି ପକଉଛି। ମୁଁ ପାଟି କରୁଛି।
କାନ୍ଦିବାକୁ କହୁଛି।
ଏଇ, ସେ କହୁଛି ନା କାନ୍ଦ।
କାନ୍ଦିବାକୁ କହୁଛି।
ବିଲେଇକୁ କାହିଁ ହାତ ମାରୁଥିଲୁ?
ଥାଉ।
କାହିଁ ହାତ ମାରୁଥିଲୁ?
ଥାଉ ଥାଉ।
କିଛି ନ କହିଲାଠୁ ଦେଖନ୍ତୁ, ତାକୁ ଏବେ ଫଟୋ ଦେଖେଇଦେବି।
ଓ କଣ ହେଲା? କିଏ ମାଇଲା?
ପାଟି ପୁରା ଚୁପ୍।
ଚୁପ୍।
ଫାଇନାଲି ପୁରା ଚୁପ୍ ହିଁ ହେଇଯିବ। ସେଟା ଦେଖନ୍ତୁ, ଆମ ମଉଡ଼ମଣି, ଆମ ଓଡ଼ିଶା, ଆମ ଇଣ୍ଡିଆ କହିବାକୁ ଗଲେ ଆମ ପୁରା ପୃଥିବୀର ସେ ମଉଡ଼ମଣି।
ବେଶୀ ହଉଛି। ଚୁପ୍।
କାନ୍ଦ କହୁଛି ତତେ। ଦେଖନ୍ତୁ, ପୁଣି କାନ୍ଦିଲା ନା? ଦେଖନ୍ତୁ, ଫଟୋଟା ଦେଖୁ ଦେଖୁ କାହିଁ ସେ ଚୁପ୍ ହେଇଗଲା। ସେ କାହିଁକି କେଜାଣି ସେ ତାକୁ ଏତେ ଭଲ ପାଏ।
ଏଇଟା ଦେଖିଲେ କିନା ଚୁପ୍।
ଦେଖନ୍ତୁ, ଇଏ ଆମ ଜଗନ୍ନାଥ, ଆମ କାଳିଆ ଠାକୁର।
ତୁ କାନ୍ଦୁଥିଲୁ ଟି?
ଦେଖିକି ପୁରା ଚୁପ୍। ଆପଣଙ୍କୁ କେମିତି ଲାଗିଲା ବ୍ଲଗ?